ଖବର ବାଜିଲା, ସିଲ୍ ଖୋଲିଲା। ନିଜ ଘର ଫେରି ପାଇଲେ ଧନଞ୍ଜୟ ପ୍ରଧାନ ଓ ପରିବାର। ଲୁହ, ଯନ୍ତ୍ରଣା, ନିର୍ଯାତନା ଓ ସଂଘର୍ଷର 21 ଦିନ ଶେଷରେ ନିଜ ଘରକୁ ଫେରିଲେ ସମ୍ବଲପୁର ଜମନକିରା ବ୍ଲକ ଗୌତମ ଟିକିରାର ଦିବ୍ୟାଙ୍ଗ ଧନଞ୍ଜୟ ପ୍ରଧାନ। କୌଣସି ଋଣ କରିନଥିଲେ ମଧ୍ୟ ଗତ 5 ତାରିଖରେ ଘର ସିଲ୍ କରିଦେଇଥିଲା ଡିସିବି ବ୍ୟାଙ୍କ। ନ୍ୟାୟ ପାଇଁ ଏ ଅଫିସ ସେ ଅଫିସ ଧାଇଁବା ପରେ କେହି ଶୁଣିନଥିଲେ ଧନଞ୍ଜୟଙ୍କ ବ୍ୟଥା। କନକ ନ୍ୟୁଜରେ ତାଙ୍କ ଲୁହ ଓ ଯନ୍ତ୍ରଣା ଦେଖିଥିଲା ସାରା ରାଜ୍ୟ। ପରେ ତୁରନ୍ତ ସିଲ୍ ହଟାଇବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଜମନକିରା ତହସିଲଦାର, ସ୍ଥାନୀୟ ଆର୍ଆଇ ଓ ଜମନକିରା ଆଇଆଇସି ସିଲ୍ ଭାଙ୍ଗିବାକୁ ଆସିଥିଲେ। ତାଲାଗୁଡ଼ିକର ଚାବି ବ୍ୟାଙ୍କ କର୍ତ୍ତୃପକ୍ଷ ରଖିଥିବା ବେଳେ ତାଙ୍କୁ ଅପେକ୍ଷା କରାଯାଇଥିଲା। ହେଲେ ବ୍ୟାଙ୍କରୁ କେହି ନ ଆସିବାରୁ ତାଲାଗୁଡ଼ିକ ମେସିନ୍ ସାହାଯ୍ୟରେ କଟାଯାଇଥିଲା।
ଏତେ କଷ୍ଟରେ ରହୁଛୁ ଯେ ମୁସ୍କିଲ ଚଲୁ ଆଉ କେନ୍ତି ବାହାରେ ତ ସବୁ ରହୁଛୁ, କେନେ ଖାଉଛୁ, କେନେ ନାଇଁ। ଆପଣ ଏଟା ଉତାରୁଥିବେ ନା ନାଇଁ କରାହେଇତା।
ବିନା ସର୍ଭେରେ କରାହେଇନଥିଲା। ଯୋଉ ଦିନ ଆମର କେ ଅର୍ଡର ଆସିଥିଲା କି ବ୍ୟାଙ୍କ ସହିତ ଆପଣ ଆସିକି ଏଇ ଖାତା ନମ୍ବର, ଏଇ ପ୍ଲଟ୍ର ଆପଣ ଯେତେ ବି ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି, ମୁଭେବଲ ଇମୁଭେବଲ ପ୍ରପର୍ଟି, ସେଇଟା ସିଲ୍ କରନ୍ତୁ ବୋଲି ଅର୍ଡର କରାଯାଇଥିଲା। ସେଇ ହିସାବରେ ସେଇ ଟାଇମ୍ରେ ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଥିଲେ, ସେ ସେଇ ଅର୍ଡର ବେସିସ୍ରେ କରିଥିଲେ।
ଗାଁର ସୁଦୀପ୍ତ ପ୍ରଧାନ ଡିସିବି ବ୍ୟାଙ୍କରୁ 17 ଲକ୍ଷ ଟଙ୍କାର ଋଣ କରିଥିଲେ। ମୋର୍ଗେଜ ବାବଦକୁ 284 ନମ୍ବର ପ୍ଲଟ୍ର 11 ଡିସିମିଲ ଜମି ବନ୍ଧକ ରଖାଯାଇଥିଲା। କିନ୍ତୁ ସେହି ଜମିର ପ୍ରାୟ 3 ଡିସିମିଲ 1997ରୁ ଧନଞ୍ଜୟ ଓ ତାଙ୍କ ପରିବାରଙ୍କ ନାଁରେ ରହିଛି। ଏହାସହ ତାଙ୍କ ସିଲ୍ ହୋଇଥିବା ଘରର କିଛି ଅଂଶ 286 ନମ୍ବର ପ୍ଲଟ୍ରେ ରହିଛି। ତେବେ ବିନା ମାପଚୁପ କରି କେମିତି ଧନଞ୍ଜୟଙ୍କ ଘର ସିଲ୍ କରିଦେଲା ବ୍ୟାଙ୍କ? ତହସିଲର ଅଧିକାରୀ ସେଠାରେ କ'ଣ କରୁଥିଲେ? ଏବେ ବ୍ୟାଙ୍କ ଓ ପ୍ରଶାସନ ନାଁରେ ଅଭିଯୋଗ କରିବେ ବୋଲି କହିଛନ୍ତି ଧନଞ୍ଜୟଙ୍କ ପରିବାର।
20 ଦିନ ପରେ ଘର ଖୋଲିଛେ, ଟିକେ ତ ଆଶ୍ୱସ୍ତି ମିଲିଛେ ଯେ ଆମେ ଘର ଭିତରେ ରହିପାରମୁ ବୋଲି। କିନ୍ତୁ ବିନା ଦୋଷରେ ଆମେ ଲୋନ୍ ନାଇଁ ନେଇକି ଯେନ୍ 21 ଦିନ ବାହାରେ ରହିଛୁ, ଆଉ ଏଇ ଦୋକାନ ବିକି କରି ଆଜ୍ଞା, ଏଇ ଦୋକାନରୁ ଆମେ ଯେନ୍ ଦୁଇ ପଇସା କମାନି ହଉଥିଲା, ସେଠି ଆମର ପରିବାରଟା ଚଲୁଥିଲା। ଏତେ ଦିନ ହେଲାନ ଦୋକାନଟା ବନ୍ଦ ହେଇଗଲା ଆଜ୍ଞା, ଏଇ ଆମର କ୍ଷତିପୂରଣ ଦେବା କିଏ? ଏଥିର୍ ଲାଗି ଦାୟୀ କିଏ?
ବିନା ଲୋନ୍ ଆନିକରି, ବିନା ଏତ୍କି କରି କରି ଆମକୁ ଯଦି ଏତ୍କି ଦୁଃଖ ମିଲୁଛେ, ଯେ ଲୋନ୍ ଆଣିଛେ ତାକେ ଆଉ ଟିକେ ତାର ମାନେ ଦଣ୍ଡ ମିଲୁ, ଉଚିତ ନ୍ୟାୟ ମିଲୁ।
ବିନା ମାପ ଚୁପ, ବିନା ଡିମାର୍କେସନ ଆଉ ବିନା ସର୍ଭେରେ କେମିତି ଜଣେ ଦିବ୍ୟାଙ୍ଗଙ୍କୁ 20 ଦିନ ଯନ୍ତ୍ରଣା ଦିଆଯାଇଛି, ଇଏ ଧନଞ୍ଜୟଙ୍କର କାହାଣୀ। ଜମନକିରା ଗୌଡ଼ପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।